ମୋଦି ମହାଶୟ ମାର୍ଚ୍ଚ 25 ତାରିଖ ଦିନ କହିଥିଲେ ମହାଭାରତ ଯୁଦ୍ଧ 18 ଦିନରେ ସରିଥିଲା, ମୁଁ ଏ କରୋନା ଯୁଦ୍ଧକୁ 21 ଦିନରେ ଜୟ କରିବି ବୋଲି। ବର୍ତ୍ତମାନ ଜୁନ୍ ମାସ ସରିଗଲା। ବର୍ତ୍ତମାନ ଭାରତବର୍ଷର ସ୍ଥାନ ପୃଥିବୀରେ ହେଉଛି ପଞ୍ଚମ, ଏସିଆ ମହାଦେଶରେ ପ୍ରଥମ। ବର୍ତ୍ତମାନ ଏ ମହାମାରୀରୁ ଲୋକଙ୍କୁ କିପରି ରକ୍ଷା କରାଯିବ, ଆମେ ଭାବିଥିଲୁ ଶାହା ମହାଶୟ କାଲି ବିହାରରେ ସେଇ ବିଷୟରେ କିଛି କହିବେ, ତା ତ କରୁନାହାନ୍ତି। ସେ କେବଳ ରାଜନୀତି। ଏ ସମୟରେ ଲୋକଙ୍କ କିପରି ଜୀବିକା ଜୀବନ ବଞ୍ଚେଇବେ ସେ ବିଷୟରେ କହିବା ନା ତାଙ୍କର ବାହାଦୁରୀ ବଖାଣି ରାଜନୀତି କରିବେ, ଇଏ ହେଉଛି ପ୍ରଶ୍ନ। ଏ ବଡ଼ ଦୁଃଖଦାୟକ ଘଟଣା। ଏ ଦେଶର ଗୃହମନ୍ତ୍ରୀ ଏହିପରି ମନୋଭାବରେ ଅଛନ୍ତି। କରୋନା ବିରୁଦ୍ଧରେ ଯୁଦ୍ଧ କରିବା କଥା କିଛି ନାହିଁ, ବର୍ତ୍ତମାନ ସେ ତାଙ୍କ ରାଜନୈତିକ ସ୍ଥିତି ବଞ୍ଚେଇ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି।
କଂଗ୍ରେସ ଆକୁ ବିରୋଧ କରିବ କି, ଯେମିତି ଆରଜେଡି ଥାଳି ବାଡ଼ିକି ବିରୋଧ କରିଥିଲା?
ଆମେ ସେମିତି ଥାଳି ତାଳି ମାରି ବିରୋଧ କରିବାର ନାହିଁ। ଆମର ବିଶ୍ୱାସ ଜନସାଧାରଣ ବୁଝିଯିବେ କାହାର ଉଦ୍ଦେଶ୍ୟ କ'ଣ।
ସାର୍, ଆଉ ଗୋଟେ କଥା ଯଦି ଦେଖିବେ, ଆଜି ତାଙ୍କର ଯଦି ଦେଖିବେ ଅମିତ ଶାହ ମଧ୍ୟ ନିୟମ ଭାଙ୍ଗୁଛନ୍ତି। ବର୍ତ୍ତମାନ ସାମାଜିକ ଦୂରତା ବଜାୟ ରଖିବା କଥା କୁହାହେଉଛି, ବିଭିନ୍ନ ଜାଗାରେ ହେଉଛି। ଆଜି ମଧ୍ୟ ତାଙ୍କ ସାଂସଦ ଭୂମି
କେନ୍ଦ୍ର ସରକାର ନିଜେ ନିୟମ କରିଛନ୍ତି ସାମାଜିକ ଦୂରତା ରକ୍ଷା କରିବା ପାଇଁ, କିନ୍ତୁ ସିଏ ନିଜେ ନିୟମ ଭଙ୍ଗ କରୁଛନ୍ତି।
ତାଙ୍କର ସାଂସଦମାନେ ବି ଭଙ୍ଗ କରୁଛନ୍ତି।
ସମସ୍ତେ ଭଙ୍ଗ କରୁଛନ୍ତି, ସମସ୍ତେ ନିୟମ ଭଙ୍ଗ କରୁଛନ୍ତି। ଯିଏ ନିୟମ ତିଆରି କରିଛି ସିଏ ନିୟମ ଭଙ୍ଗ କରୁଛନ୍ତି। ତାଙ୍କର ଦ୍ୱିତୀୟ ଉଦ୍ଦେଶ୍ୟ ଦେଶ କେମିତି ବଞ୍ଚିବ, ଜନସାଧାରଣ କେମିତି ବଞ୍ଚିବ, ସେଇ ଉଦ୍ଦେଶ୍ୟ ନାହିଁ। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ରାଜନୈତିକ ପାୱାରକୁ କେମିତି ସେ ଆୟତ୍ତ କରି ଶାସନରେ ରହିବେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।